ଦୋକାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ।
ପଠେଇଲୁ ବାଟ ପଠା, ଛାଡ଼ିଦେ, ମୁଁ ମୋବାଇଲରେ ନେଉଛି।
ସରକାରୀ କର୍ମଚାରୀ ମଧ୍ୟ ଜେଲ୍ ଭାବେ ନିର୍ମାଣ କରାଯାଇଛି, ସେଠି ମଧ୍ୟ ଗୋଦାମ ତିଆରି ହୋଇଛି, ଯେଉଁଠି ଖଲିପତ୍ର ଦୋକାନ, ମୋବାଇଲ ଦୋକାନ, ତା ସହିତ ନାପକିନ୍, ତେଲ ଗୋଦାମ।
କିନ୍ତୁ ସେ ଲୋକ ନିଆଁ ଲଗେଇବା।
ବର୍ତ୍ତମାନ ବି ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡ ଟିମ୍ ଲାଗିଛନ୍ତି। ଦୟାକରି ଆପଣମାନେ କୋଅପରେଟ୍ କରନ୍ତୁ ଏବଂ ଖାଲି କରନ୍ତୁ। ଯଦି ବାରମ୍ବାର କହିବା ସତ୍ତ୍ୱେ ନ ଯିବ, ତାହେଲେ ଆପଣଙ୍କ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ବି ଶୁଣୁଛନ୍ତି, ଚାଲିଯାଆନ୍ତୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଏବଂ ବହୁତ ସମୟ ଧରିକି କୁହାଯାଉଛି ଯେ ମାର୍କେଟ ଏରିଆରେ ଯେଉଁମାନେ ବି ଏଣେ ତେଣେ ବୁଲୁଛନ୍ତି ଏବଂ ଗାଡ଼ି ଗୁଡ଼ାକ ଏପଟେ ସେପଟେ ପାର୍କିଂ କରୁଛନ୍ତି, ଖାଲି କରନ୍ତୁ ଏବଂ ମାର୍କେଟ ଏରିଆ ଖାଲି କରନ୍ତୁ। ଯେଉଁମାନେ ବି ଅଛନ୍ତି, ପୋଲିସ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି, ମାର୍କେଟ ଏରିଆରେ ଯେଉଁମାନେ ବି ବୁଲାବୁଲି କରୁଛନ୍ତି ଏଣେ ତେଣେ, ମାର୍କେଟରୁ ଖାଲି କରନ୍ତୁ। ଗାଡ଼ି ଗୁଡ଼ାକ ଯେଉଁମାନେ ମାନେ ପାର୍କିଂ କରୁଛନ୍ତି, ବାହାର କରନ୍ତୁ। ଫାୟାର ବ୍ରିଗେଡ ଗାଡ଼ି ଗୁଡ଼ାକ ବାହାରିବ। ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ପୁଣି ଫାୟାର ବ୍ରିଗେଡ ଗାଡ଼ି ଗୁଡ଼ାକ ଅଛି ଏବଂ ପ୍ରଶାସନ ତରଫରୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ଛୋଟ ଛୁଆ ହଉ ବା ଯାହାର କାମ ନାହିଁ, ଏଇଠି ରୁହନ୍ତୁ ନାହିଁ। ମାର୍କେଟକୁ ତୁରନ୍ତ ଖାଲି କରନ୍ତୁ। କୌଣସି ବ୍ୟକ୍ତି ଏପଟେ ସେପଟେ ରୁହନ୍ତୁ ନାହିଁ। ଯାହାର କାମ ନାହିଁ, ଯାଆନ୍ତୁ, ଖାଲି କରନ୍ତୁ। ଆପଣଙ୍କର ବାରମ୍ବାର
ଭାଇ, ଉଠ ଉଠ, ଆଗରୁ ଉଠ ଭାଇ।